ଲଙ୍କା କେତେ ଭାଇ? ବାଇଗଣ ଭାଇ, ଟମାଟୋ କିଲୋ କେତେ କି?
ହ୍ୟାଲୋ, କ'ଣ କହିଲ? 130 ଟଙ୍କା? 130 ଛାଡ଼ିକି 160 ହେଲେ ବି ମୋର ଟମାଟୋ ଦରକାର। ଯେମିତି ହେଲେ ବି ଆଜି ଟମାଟୋ ଆଣିବ। ହଁ, ବାଇଗଣ ଟିକେ ଆଣିବ। 100 ଟଙ୍କା ହେଲେ ବି ବାଇଗଣ ନିହାତି ଆଣିବ। ପଚାରୁଛ କ'ଣ ମ? କଞ୍ଚା ଲଙ୍କା ଯେମିତି ହେଲେ ବି ଆଣିବ, 500 ଟଙ୍କା ହେଉ। ହଁ, ଆଉ ଗୋଟେ କଥା ମନେ ରଖ, କାଙ୍କଡ଼, ପୋଟଳ, ଛତୁ ଯାହା ବି ମିଳିବ ନେଇ ଆସିବ। କ'ଣ ହେଇଗଲା ସେଠୁ? 500 ଟଙ୍କାରେ ଯଦି ବ୍ୟାଗ ଫୁଲ ହଉନି, 1000 ଟଙ୍କା ଫୁଲ ହବ। ଆଣିବ ଯେମିତି ହେଲେ। ହଁ, ହଉ, ମୁଁ ରଖୁଛି।
ଲୋ, ସତରେ ଏତେ ଦାମରେ ପନିପରିବା କିଣିକି ଖାଉଛୁ ନା ଦେଖେଇ ହଉଛୁ ବ?
ଆରେ ନାନୀ, ତମେ କେତେବେଳେ ଆସିଲଣି? ଚାଲ ଚାଲ, ବସିବ ଚାଲ। ନାନୀ, ତମେ ତ ଜାଣିଛ, ଭଲ ମନ୍ଦ ନହେଲେ ମୁଁ ଜମା ଖାଇପାରେ ନା। ସେଇଥିପାଇଁ ତାଙ୍କୁ କହୁଛି ଆଣିବାକୁ ଆଉ।
ତୋ ଭାଗ୍ୟ ଲୋ, ତୋ ସ୍ୱାମୀ ଯେତେ ଦାମ ହେଲେ ସୁଦ୍ଧା ପନିପରିବା ଆଣିକି ଦଉଛନ୍ତି। ଆମକୁ ଦେଖୁନ, ଆମ ଭାଗ୍ୟ, ଆମେ ଆଳୁ ପୋଡ଼ା କରିକି ନିତି ଖାଇକି ରହୁଛୁ।
ଖାଲି ପରିବା ପତ୍ର କାହିଁକି, ମାଛ, ମାଂସ, ଅଣ୍ଡା ଯେତେ ଦାମ ହେଲେ ବି ମୋ ସ୍ୱାମୀ ଆଣିକି ଦଉଛନ୍ତି।
ସକାଳୁଟାରୁ କାହିଁ ମିଛ କଥା ଗୁଡ଼ା କହୁଛୁ କିଲୋ? ବୁଝିଲୁ ସୁଷମା, ଲୁଣ ଆମ୍ବୁଲରେ ବେଲେ ଭାତ ଖାଉଥିବ ପଛେ, ଏଥିରେ କହୁଛି ମାଛ, ମାଂସ, ଅଣ୍ଡା କିଏ ଖାଉଥିବ ବୋ?
କଣ କହିଲ ନାନୀ? ମୁଁ ଭଲ ମନ୍ଦ ଖାଉନି? ଯେତେ ଦାମ ହେଲେ ମୋ ସ୍ୱାମୀ ଟମାଟୋ ଆଣୁଛନ୍ତି ନା ନାଇଁ ଘରକୁ?
ହଁ, 7 ଦିନ ତଳେ 100 ଗ୍ରାମ ଟମାଟୋ ଆଣିଥିଲ, ନ ଖାଇକି ସମସ୍ତଙ୍କୁ ଦେଖେଇବାକୁ ପାଣିରେ ବୁଡେଇକି ରଖିଛ।
ଆଉ କଞ୍ଚା ଲଙ୍କା ତ ଯୋଉ ମୋ ସ୍ୱାମୀ ଆଣିଥିଲେ, ସେଇ କଥାଟା କାହିଁ କହିଲନି?
ଓହୋ, ଏତେ ବାଦ ବିବାଦରୁ ଆମକୁ କଣ ମିଳିବ କହିଲ? ଆମେ ହେଲେ ଗରିବ ଲୋକ, ଦର ବଢିଗଲେ ଆମ ଭାତ ହାଣ୍ଡିକି ଚଡ଼କ ପଡେ। ଆମେ ଏତେ କାହାକୁ ଦେଖେଇ ନ ହେଇ ଆମ ଦୁଃଖ ସୁଖରେ ଆମେ ଚଳିଲେ ଭଲ।
ମୁଁ ସବୁ ବୁଝୁଛି ଯେ, ହେଲେ ଭଲ ମନ୍ଦ ଟିକେ ଖାଇବାକୁ ଆମ ଭାଗ୍ୟରେ କଣ ନାହିଁ? କେତେ କଣ ଇଚ୍ଛା ହଉଛି ଖାଇବାକୁ, ହେଲେ କଣ ହବ, ଦର ପରା ବଢି ଯାଇଛି। ମୁଁ ଜାଣେ ଏଇ ସବୁଥିପାଇଁ ସରକାର ହିଁ ଦାୟୀ।
ଦେଖିଲୁ ସୁଷମା, ଆଜି ଏହାର ମୂର୍ଖାମି ଗଲାନି।
କାଇଁ, ମୁଁ କଣ ଭୁଲ କହିଲି କି?
ହଁ, ସମ୍ପୂର୍ଣ୍ଣ ଭୁଲ କହିଛୁ। ନିଜ ଅଳସୁଆମି ଲାଗି ସରକାରଙ୍କୁ ଦୋଷ ଦବା ଜମା ବି ଠିକ ନୁହେଁ।
କଥାଟା ଜମା ବୁଝି ହେଲାନି ନାନୀ।
ତମାନେ କହିଲେ ଖାଲି ବୁଝିବନି, ଦେଖିଲେ ବୁଝିବ। ଚାଲ ମୋ ସାଙ୍ଗରେ। ଆସ ଆସ ମୋ ସାଙ୍ଗରେ। ହେଲେ ପିଙ୍କି ବୋଉ, ଟିକେ ଆସିଲୁ ଇଆଡେ। କଥା କଣ କି, ବଜାରରେ ପରିବା ଦର ଆକାଶ ଛୁଆଁ, କେମିତି କଣ ଚଳୁଛୁ କହିଲୁ?
ବଜାରରେ ପରିବା ଦର ବଢ଼ିଲେ ମୋର କ'ଣ ଗଲା ନାନୀ? ଏଇ ହାତ ଗୋଡ଼ ଠିକ ଥିଲେ ଏଇ ମୋ ବାରିରେ ବା କେତେ ପରିବା। ଏଇ ଦେଖୁନ, ଏଇଠି ବାଇଗଣ, ଏଇଠି କଖାରୁ, ଏଇଠି କଲରା, ସେପଟେ ପୋଟଳ, ଜହ୍ନି, ଭେଣ୍ଡି, ସବୁ ପରିବା ହଉଛି।
ନିଜେ ଖାଇକି ମୋର ବନ୍ଧୁବାନ୍ଧବ ଦେଲେ ମଧ୍ୟ ମୋର ବଳୁଛି। ମୁଁ ବଜାରକୁ କ'ଣ ପାଇଁ ଯିବି?
କଣ ଏଥର ବୁଝିଲ ତ? ପିଙ୍କି ବୋଉ ଭଳିଆ ଏମିତି ଯଦି ପରିଶ୍ରମ କରନ୍ତ, ତମେ ଶୁଖୁଆ ଆଳୁ ପୋଡ଼ା ଖାଇକି ବଞ୍ଚନ୍ତନି, ବରଂ ତମ ଘରେ ମଧ୍ୟ ପନିପରିବା ଭରପୁର ଖାଆନ୍ତା। ତମେ ସବୁ ଅଳସୁଆ, କାମ ଦାମ ନ କରି ସମୟ ନଷ୍ଟ କରୁଛ, ଆଉ ଅଭାବ ପଡ଼ିଲେ ସରକାରଙ୍କୁ ଦୋଷ ଦଉଛ। ଏବେ କୁହ, ଦୋଷ କାହାର?
ଆମେ ଆମ ଭୁଲ ବୁଝିପାରିଲୁ ନାନୀ।
ତମେ ଦେଖିବ, କାଲିଠୁ ଆମ ବାରିରେ ବି ସୁନା ଫସଲ ଫଳିବ।
ସେମିତି ହେଲେ ବଜାର ସହିତ ଆମର ସମ୍ପର୍କ କଣ? ଆମେ ତ ଖୁସିରେ ଖାଇ ପିଇକି ଚଳିବା।
ହଁ ନାନୀ, ଠିକ କଥା କହିଛ।
ହଁ ନାନୀ,
ଆପଣମାନେ ଜାଣିଛନ୍ତି, ବଜାର ଦର ଚାହିଦା ଓ ଉତ୍ପାଦନ ଉପରେ ନିର୍ଭର କରେ। ଚାହିଦା ଅନୁସାରେ ଉତ୍ପାଦନ ବଢ଼ିଲେ ବଜାର ଦର ଶସ୍ତା ହୁଏ। ଉତ୍ପାଦନ ତୁଳନାରେ ଚାହିଦା ବଢ଼ିଗଲେ ବଜାର ଦର ବଢ଼ିଯାଏ। ପୂର୍ବରୁ ବାଡ଼ି ବଗିଚାରେ ସମସ୍ତେ କିଛି ନା କିଛି ଫସଲ କରୁଥିଲେ, ସେଥିପାଇଁ ବଜାର ଦର ନିୟନ୍ତ୍ରଣରେ ରହୁଥିଲା। ଏବେ ସମସ୍ତେ ଅଳସୁଆ ହୋଇ କେବଳ ବଜାର ଉପରେ ନିର୍ଭର କରୁଛନ୍ତି, ସେଥିପାଇଁ ଦର ବଢ଼ିବା ତ ସ୍ୱାଭାବିକ। ମୋର ଅନୁରୋଧ, ଏଇ ଭିଡ଼ିଓଟିକି ଦେଖି ସାରିଲା ପରେ ଆପଣମାନେ ବାରି ବଗିଚାରେ କିଛି ନା କିଛି ଫସଲ କରନ୍ତୁ। ଦେଖିବେ, ଆଉ ବଜାର ଦର ଚିନ୍ତା ରହିବ ନାହିଁ। ନିଜ ବାରି ବଗିଚାର ସବୁଜ ପନିପରିବା ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।